ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ବଡ଼ ଖବର ଆସି ପହଞ୍ଚୁଛି। ନ୍ୟୁଜ୍ 18କୁ କାନ୍ଦି କାନ୍ଦି କହିଛନ୍ତି ପୀଡ଼ିତାଙ୍କ ବାପା, ମୋ ଝିଅକୁ ଓଡ଼ିଶା ଫେରାଇ ନେବାକୁ ମୁଁ ଚାହୁଁଛି। ମୋ ଝିଅ ଖାଲି କାନ୍ଦୁଛି, ସେ ପାଗଳି ହୋଇଯିବ। ମୋ ଝିଅ ହୁଏତ ଜୀବନ ହାରି ଦେଇପାରେ। ମୁଁ ଚାହେଁ ମୋ ଝିଅର ଜୀବନ ରକ୍ଷା କରାଯାଉ ଏବଂ ମୋ ପାଇଁ ତା ଜୀବନ ବଡ଼, କ୍ୟାରିୟର ନୁହଁ। ଇଏ ବଡ଼ ବୟାନ ଦେଇଛନ୍ତି ପୀଡ଼ିତାଙ୍କ ବାପା ଏବଂ ନ୍ୟୁଜ୍ 18କୁ କାନ୍ଦି କାନ୍ଦି ପୀଡ଼ିତାଙ୍କ ବାପା ଗୁହାରି କରିଛନ୍ତି କି ଗଣମାଧ୍ୟମ ମାଧ୍ୟମରେ ତାଙ୍କର ଝିଅକୁ ନ୍ୟାୟ ମିଳୁ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ପୀଡ଼ିତାଙ୍କ ବାପା କହିଛନ୍ତି, ମୋ ଝିଅ ଓଡ଼ିଶାକୁ ଫେରାଇ ନେବାକୁ ମୁଁ ଚାହୁଁଛି। ସେ ଡାକ୍ତରଖାନାରେ ଅଛି ଏବଂ ତାଙ୍କ ଝିଅ ଖାଲି କାନ୍ଦୁଛି ଏବଂ ସେ ପାଗଳି ହୋଇଯିବ ବୋଲି ସେ କହିଛନ୍ତି ଏବଂ ମୋ ଝିଅ ହୁଏତ ଜୀବନ ମଧ୍ୟ ହାରି ଦେଇପାରେ ମଧ୍ୟ ସେ କହିଛନ୍ତି ପୀଡ଼ିତାଙ୍କ ବାପା।
बेटी की लाइफ खतरे में है।
वो तो और सब वो पागल हो जाएगा मैडम, वो बहुत शौक में है मैडम, बहुत शौक है, पागल हो जाएगा। उसका कैरियर का सोच नहीं, कैरियर तो कभी बन सकते नहीं। वो हम
लाइफ क्यों थ्रेटनिंग लग रहा है आपको? पुलिस नहीं प्रोटेक्शन दे रहा है?
हाँ, वो बहुत रो रहा है, वो बहुत रो रहा है, बहुत रो रहा है, सब किसी का साथ बात करते नहीं, वो शायद पागल भी हो जाएगा शायद।
आप क्या लेके जाना चाहते हो उड़ीसा वापस?
आप एक लड़की, आप लड़की का दर्द समझ सकते हैं मैडम।
हाँ, मैं समझ सकती हूँ।
हाँ।
क्या आप उड़ीसा लेके वापस जाना चाहते हैं?
100% ले जाएंगे, यहाँ से रखेंगे नहीं, खतरा है, खतरा का मतलब नहीं, कभी भी सुसाइड कर देगा अगर होगा भी तो।
अच्छा, मतलब
ले तो जाएंगे जरूर। सुनिए, उसका लाइफ मेरे को चाहिए, वो उसका करियर मेरे को नहीं चाहिए, उसका लाइफ चाहिए मेरे को।
बिल्कुल, मैं लड़की हूँ, मैं समझ सकती हूँ कि क्या
वही बात है, मेरे को उसका करियर नहीं चाहिए, I want her life. हमें पिताजी है, आप समझ सकते हैं, आपका भी बच्चा हो।
नहीं, हाँ बिल्कुल, मैं भी
हाँ रहते मैडम, बहुत परेशानी हम। जल्दी से जल्दी यहाँ से इन्वेस्टिगेशन खत्म कर हो जाएगा, हम बच्चा को लेके चला जाएंगे।
ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଇଏ ଯେଉଁ ଜଣେ ବାପାଙ୍କ ଗୁହାରି ଯେଉଁଭଳି ଭାବରେ ସେ କାନ୍ଦି କାନ୍ଦି କହୁଛନ୍ତି ଏବଂ ନ୍ୟୁଜ୍ 18କୁ ଖାସ କରିକି ସେ ଯେଉଁ କାନ୍ଦି କାନ୍ଦି କହିଛନ୍ତି କି ତାଙ୍କ ଝିଅ ପାଗଳି ହୋଇଯିବ ଏବଂ ତାଙ୍କୁ ସେ ଜାଗାରେ ସେଫ୍ ଫିଲ୍ ହେଉନାହିଁ ଏବଂ ସେ ଓଡ଼ିଶା ଫେରାଇ ନେବାକୁ ଚାହୁଁଛନ୍ତି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦ କଥା। ଯେଭଳି ଭାବବିହ୍ୱଳ ଢଙ୍ଗରେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି, ନିଜର ମନର କୋହ ପ୍ରକାଶ କରୁଛନ୍ତି। ଜଣେ ବାପା ଯେତେବେଳେ ଅସହାୟ ହୁଏ ସେତେବେଳେ ହିଁ ଏଭଳି କଥା ପ୍ରକାଶ କରିଥାଏ। ଆପଣ ଜାଣିଥିବେ ଯେ ଦୁର୍ଗାପୁରରେ ଯୋଉ ଘଟଣା ଘଟିଲା, ଓଡ଼ିଆ ଛାତ୍ରୀ ଜଣକ, ଡାକ୍ତରୀ ଛାତ୍ରୀ ଜଣକ, ଏବଂ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ଯୋଉ ବୟାନ ଦେଲେ, କୋଉଠି ନା କୋଉଠି ଛାତ୍ରୀ ଜଣଙ୍କର ବାପା ଏତେ ଅସହାୟ, ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ଜାଗାରେ ଛାତ୍ରୀ ଜଣକ ପାଠ ପଢୁଥିଲା ସେଇ ଜାଗାରେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି, ପରବର୍ତ୍ତୀ ସମୟରେ କୁତ୍ସାରଟନା କରୁଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ଉଠାଉଛନ୍ତି, ଏଭଳି ସମୟରେ ନିଶ୍ଚିତ ଭାବରେ କୌଣସି ବାପା ଆଜି ଯୋଉ ଘଟଣାଟି ଘଟିଛି ତାଙ୍କୁ ନୁହେଁ, ଯେକୌଣସି ବାପାଙ୍କୁ ବି ଯଦି ପଚାରିବେ ସେ ନିଜର ଛୁଆର ପ୍ରଥମେ ସୁରକ୍ଷିତ ଚାହିଁବ ବା ନିଜ ଝିଅର ପ୍ରଥମେ ସୁରକ୍ଷିତ ଚାହିଁବ, ନିଜ ସନ୍ତାନର ସୁରକ୍ଷିତ ଚାହିଁବ। ତେଣୁ ସେଇ ଆଧାରରେ ଅସହାୟ ହୋଇ ଯେତେବେଳେ ନ୍ୟାୟ କରିପାରୁନାହାନ୍ତି, ଯେତେବେଳେ ତାଙ୍କ ଝିଅ କାନ୍ଦୁଥିବା କଥା କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଜାଗାରେ ଯେ କେହି ବି ରହିବ ସେ ଏ କଥାକୁ କହିବ। ଏବଂ ନ୍ୟୁଜ 18 କୁ ଯୋଉ ପ୍ରତିକ୍ରିୟା ଦେଇ ତାଙ୍କ ବାପା କାନ୍ଦି କାନ୍ଦି ଯୋଉ କଥା କହିଛନ୍ତି, ନିଶ୍ଚିତ ଭାବରେ କିଭଳି ଭାବରେ ବର୍ତ୍ତମାନ ୱେଷ୍ଟବେଙ୍ଗଲର ସ୍ଥିତି ରହିଛି, କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ସୁରକ୍ଷିତ କେତେ, ଏ ବାପାଙ୍କର ବୟାନରୁ ହିଁ ବା ନ୍ୟୁଜ 18 କୁ ଯୋଉ ବୟାନ ଦେଇଛନ୍ତି ସେ ବୟାନରୁ ହିଁ ସ୍ପଷ୍ଟ ଜଣା ପଡିଯାଉଛି ଯେ କେତେ ସମ୍ବେଦନଶୀଳ ଘଟଣାକୁ କେତେ ହାଲୁକା ଭାବରେ ମମତା ବାନାର୍ଜୀ ନେଇଛନ୍ତି। ଏବଂ ଯୋଉ ବାପା ଜଣକ, ପୀଡ଼ିତାଙ୍କ ବାପା ଯେଭଳି ଭାବରେ ବୟାନ ରଖିଛନ୍ତି ନ୍ୟୁଜ 18ରେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେତେ ମାତ୍ରାରେ ସେ ଭୟଭୀତ ବା ତାଙ୍କ ଝିଅ ସହିତ ଯେଉଁ ଅମାନୁଷିକ ଘଟଣାଟି ଘଟିଲା, ଯେଭଳି ଭାବରେ ବର୍ବରୋଚିତ ଭାବରେ ତାଙ୍କ ସହିତ ବ୍ୟବହାର କରାଗଲା, ଯୋଉ ଘଟଣାଟି ତାଙ୍କ ସହିତ ଘଟାଯାଇଛି ତାକୁ ନେଇ ସେ କେତେ ଅସହାୟ ବୋଧ କରୁଛନ୍ତି, ଯୋଉଥିପାଇଁ କହୁଛନ୍ତି ଯେ ତାଙ୍କ ପାଇଁ ତାଙ୍କ ଝିଅର କ୍ୟାରିୟର ବଡ ନୁହଁ, ତାଙ୍କ ଝିଅର ସୁରକ୍ଷା ବଡ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ସେ ଯୋଉ କହିଛନ୍ତି ତାଙ୍କ ଝିଅର ଜୀବନ ତାଙ୍କ ପାଇଁ ବଡ଼, କ୍ୟାରିୟର ବଡ଼ ନୁହଁ ଏବଂ ତାଙ୍କ ଝିଅ ପାଗଳି ହୋଇଯିବ ଯୋଉ କଥା ସେ କହିଛନ୍ତି ଏବଂ ଝିଅକୁ ଓଡ଼ିଶା ଫେରାଇ ନେବା ପାଇଁ ଚାହୁଁଛନ୍ତି ସେ।
କାରଣ
ଯେମିତିକି ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କଥା ହେଇଛନ୍ତି ପୀଡ଼ିତାଙ୍କ ବାପାଙ୍କ ସହିତ ଏବଂ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସେ ମଧ୍ୟ ଚାହୁଁଛନ୍ତି। ପ୍ରଶ୍ନ ଏଇ ଜାଗାରେ ଉଠୁଛି କି ସେ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ ଏବଂ ସେ ୟୁନିଭର୍ସିଟି, ସେ କଲେଜ ମଧ୍ୟ କୋଅପରେଟ୍ କରୁନାହିଁ। ସେ ସବୁଠାରୁ ଦୁଃଖଦ କଥା। ଏଡ଼େ ବଡ଼ ଘଟଣା ଘଟିଲା, ପୀଡ଼ିତାଙ୍କ ପରିବାର ସହିତ ସେମାନେ କୋଅପରେଟ୍ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି।
ଅଭିଷେକ, ଆପଣ ଯୋଉ କଥା ଗୁଡ଼ିକ ଉଠେଇଲେ, ଯୋଉ ପ୍ରଶ୍ନ ଗୁଡ଼ିକ, ଗୋଟିଏ ଗୋଟିଏ ବିନ୍ଦୁକୁ ଯଦି କହିବା, ତାହେଲେ ଆରମ୍ଭ ଦିନରୁ, ଘଟଣା ଘଟିବା ପରଠାରୁ ୱେଷ୍ଟବେଙ୍ଗଲ ସରକାର, ମମତା ବାନାର୍ଜୀ, ତାଙ୍କ ପୋଲିସ ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ଯେଭଳି ଭାବରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଯୋଉଭଳି ଭାବରେ ତାର କୁ ନେଇ ପଦକ୍ଷେପ ନେବାର ଆବଶ୍ୟକ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି, ଯୋଉଥିପାଇଁ କି ପୀଡ଼ିତାଙ୍କ ବାପା ଏଭଳି ଅସହାୟ ବୋଧ କରୁଛନ୍ତି। ଏବଂ ବାରମ୍ବାର ଚାପ ସତ୍ତ୍ୱେ ମଧ୍ୟ ଗଣମାଧ୍ୟମ ଆଗକୁ ଆସି ଯେଭଳି ଭାବରେ ମମତା ବାନାର୍ଜୀ ବୟାନ ରଖୁଛନ୍ତି, ଇଏ କୌଣସି ପରିସ୍ଥିତିରେ ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ ପୀଡ଼ିତାଙ୍କ ସହିତ ଗୋଟେ ଘଟଣା ଘଟୁଛି, ୱେଷ୍ଟବେଙ୍ଗଲ ସରକାରଙ୍କର ନୀତି ନୈତିକତା ଦୃଷ୍ଟିରୁ ପ୍ରାଥମିକତା ରହୁଛି ପ୍ରଥମେ ପୀଡ଼ିତାଙ୍କୁ ସୁରକ୍ଷା ଦେବା, ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା, ତାର ଚିକିତ୍ସା ପ୍ରଦାନ କରିବା, ନା କି ସିଏ କୋଉ ଜାଗାକୁ ଗଲେ, କେତେବେଳେ ଗଲେ ସେ ପ୍ରଶ୍ନ ଉଠେଇବା। ମମତା ବାନାର୍ଜୀଙ୍କର ଏ ଘଟଣା ଗୋଟିଏ ପଟେ, ମମତା ବାନାର୍ଜୀଙ୍କର ବୟାନକୁ ଗୋଟିଏ ପଟେ ଯଦି ତୋଲମୋଲ କରିବା, ତାହେଲେ ନିଶ୍ଚିତ ଭାବରେ ସାଧାରଣରେ ଦେଶବାସୀ ବର୍ତ୍ତମାନ ଏ ପ୍ରଶ୍ନ ଉଠେଇବେ ଏବଂ ମମତା ବାନାର୍ଜୀ ଜବାବଦେହୀ ମଧ୍ୟ ହେବେ। ଦ୍ୱିତୀୟ କଥା, ଜଣେ ଅସହାୟ ବାପା ଯେତେବେଳେ ଏଭଳି କଥା କହୁଛନ୍ତି, ନିଶ୍ଚିତ ଭାବରେ ଇଏ ମମତା ବାନାର୍ଜୀଙ୍କର ଶାସନ ବ୍ୟବସ୍ଥା, ମମତା ବାନାର୍ଜୀଙ୍କର ମୁଖ୍ୟମନ୍ତ୍ରୀ ପଦବୀ।
ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ଶାସନ ବ୍ୟବସ୍ଥା ଉପରେ ଇଏ ଏକ ବଡ଼ ପ୍ରଶ୍ନବାଚୀ ଏବଂ ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଇଏ ବଡ଼ ଖବର ଯାହା ଆସି ପହଞ୍ଚି ନ୍ୟୁଜ୍ 18କୁ। କାନ୍ଦି କାନ୍ଦି ଗୁହାରି କରିଛନ୍ତି ପୀଡ଼ିତାଙ୍କ ବାପା ଏବଂ ତାଙ୍କ ଝିଅକୁ ଓଡ଼ିଶା ଫେରାଇ ଆଣିବାକୁ ସେ ଚାହୁଁଛନ୍ତି ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ପଶ୍ଚିମବଙ୍ଗର ଦୁର୍ଗାପୁରରେ ବାଲେଶ୍ୱର ଫରେନ୍ସିକ୍ ଟିମ୍ ପହଞ୍ଚିଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଡିଏସ୍ପି ଗତ ଶନିବାର ଦୁର୍ଗାପୁର ଯାଇଥିବା ବେଳେ ଆଜି ଏଡିଏମ୍ ଏବଂ ଏଡିସନାଲ ଏସ୍ପି ଦୁର୍ଗାପୁର ଯାଇଛନ୍ତି। ସେଠାରେ ପ୍ରଶାସନିକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ପୀଡ଼ିତାଙ୍କ ବାପାଙ୍କ ସହିତ ଆମେ ସିଧାସଳଖ ଯୋଗାଯୋଗରେ ଅଛୁ ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ସେଠିକାର ଜିଲ୍ଲାପାଳଙ୍କ ସହିତ ସେ ମଧ୍ୟ କଥା ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ପରିବାର ସହିତ ଯୋଗାଯୋଗରେ ଅଛନ୍ତି। ବାକି ସବୁ କ'ଣ କ'ଣ ଅପଡେଟ୍ ହେଉଛି ତାହା ଆମେ ମନିଟରିଂ କରୁଛୁ ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି। ତ ଏଇ ବଡ଼ ଅପଡେଟ୍, ପଶ୍ଚିମବଙ୍ଗରେ ଓଡ଼ିଆ ଝିଅଙ୍କୁ ଦୁଷ୍କର୍ମ ଘଟଣାର ଅପଡେଟ୍, ପଶ୍ଚିମବଙ୍ଗର ଦୁର୍ଗାପୁରରେ ବାଲେଶ୍ୱରର ଫରେନ୍ସିକ୍ ଟିମ୍।
ସେ କାଲି ତ ସନ୍ଧ୍ୟାରେ DSWO, ତାପରେ ପୁଲିସର କିଛି ଟିମ୍ ଯାଇଥିଲା।
ଆଜ୍ଞା।
ତାପରେ ଯୋଉ ତାଙ୍କର ଫାଦର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡାଇରେକ୍ଟଲି ଟଚରେ ଅଛୁ। ମୁଁ ବି ନିଜେ ତାଙ୍କ ସାଙ୍ଗେ କଥା ହେଇଛି।
ଆଜ୍ଞା।
ତାପରେ ସେ ଡିଷ୍ଟ୍ରିକ୍ଟରେ ଯୋଉ କଲେକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ କାଲି କଥା ହେଇଛୁ।
ଆଜ୍ଞା।
ଆପାର୍ଟ ଫ୍ରମ୍ that ଆଜି ADM और ଆଡିସନାଲ SP ରାଙ୍କର ବି ଅଫିସର ସେଠି ଯାଇଛନ୍ତି।
ଆଜ୍ଞା।
ତ ଯୋଉ ବି ଅଛି, ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ତରଫରୁ we are in constant touch with the family.
ଆଜ୍ଞା।
और ବାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଇନସିଓର କରୁଛୁ କି ଯେମିତି ବି ଅଛି, ତାଙ୍କର ଯୋଉ ହେଲ୍ଥ ପାଇଁ ସେ ଯୋଉ ଟ୍ରିଟମେଣ୍ଟ ସେଠି ପାଇବା କଥା, ସେଥିପାଇଁ ଆମେ କନଷ୍ଟାଣ୍ଟଲି ଟଚରେ ଅଛୁ ସମସ୍ତଙ୍କର।
ଆଜ୍ଞା। ତାଙ୍କର ସାର୍ ପେସେଣ୍ଟ ଏବେ ଠିକ ଠାକ ଅଛନ୍ତି ତାଙ୍କର?
ହଁ, ଯେତିକି ମୁଁ ତାଙ୍କ ବାପାଙ୍କ ସାଙ୍ଗେ ବି କାଲି କଥା ହଉଥିଲି, ତ ଏବେ और ମର୍ଣ୍ଣିଂରେ DSW ବି ଭେଟିଥିଲେ।
ଆଜ୍ଞା।
ଏବେ ପେସେଣ୍ଟ ଠିକ ଅଛି, ଇମ୍ପ୍ରୁଭମେଣ୍ଟର ଡକ୍ଟର ଟିକେ ଚେଷ୍ଟା କରୁଛନ୍ତି। ତ ଏବେ ତ କଥାବାର୍ତ୍ତା ବି ହେଇପାରୁଛନ୍ତି। ଆମେ କରୁଛୁ, ମାନେ କ୍ଲୋଜଲି ତାଙ୍କର ଏବେ କଣ କଣ ଇମ୍ପ୍ରୁଭମେଣ୍ଟ ଅଛି ତାକୁ ମନିଟର କରୁଛୁ।